60 କୋଟି ଟଙ୍କାର ଜିଏସଟି ଠକେଇ କରିଛନ୍ତି ତାଳଚେରରେ ପ୍ରତିଷ୍ଠିତ ବ୍ୟବସାୟୀ ଦୁଇ ଭାଇ। ଦୁଇ ବ୍ୟବସାୟୀ ମହେନ୍ଦ୍ର ବେହେରା ଓ ରାଜେନ୍ଦ୍ର ବେହେରାଙ୍କ ବାସଭବନ ଓ କାର୍ଯ୍ୟାଳୟରେ କଟକ ସିଟି ଆଣ୍ଡ ଜିଏସଟି ବିଭାଗର ଚଢ଼ାଉ ବେଳେ ଏହି ତଥ୍ୟ ପଦାକୁ ଆସିଛି। ଏହି ଠକେଇ ପରିମାଣ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହି ଦୁଇ ପ୍ରତିଷ୍ଠାନର ଟିକିନିଖି କାଗଜପତ୍ର ଯାଞ୍ଚ କରୁଛି ଟିମ୍। ମହେନ୍ଦ୍ର ବେହେରା ନାମକ ବ୍ୟବସାୟୀଙ୍କ ହିଙ୍ଗୁଳା ଟ୍ରାନ୍ସପୋର୍ଟ ଏବଂ ତାଙ୍କ ଭାଇ ରାଜେନ୍ଦ୍ର ବେହେରାଙ୍କର ହିଙ୍ଗୁଳା ଟ୍ରେଡର୍ସରେ ଏହି ଚଢ଼ାଉ ଜାରି ରହିଛି। ବ୍ୟବସାୟ ସହ ସମ୍ପୃକ୍ତ ଥିବା ସମସ୍ତ କାଗଜପତ୍ର ଓ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଜବତ କରାଯାଇଛି। ଗତ ଏପ୍ରିଲ 4 ତାରିଖରେ ତାଳଚେରରେ ବି ଟ୍ରେଡର୍ସ ବର୍ନ ଓ ରୋଡୱେଜ୍ରେ ସିଟି ଓ ଜିଏସଟି ପକ୍ଷରୁ ଚଢ଼ାଉ ହୋଇଥିଲା। ସେଥିରୁ ଲିଙ୍କ କରି ଆଜିର ଏହି ଜିଏସଟି ଚଢ଼ାଉ କରାଯାଇଛି। ମୁଖ୍ୟତଃ କୋଇଲା ବ୍ୟବସାୟ ଓ କୋଇଲା ଟ୍ରାନ୍ସପୋର୍ଟ ବ୍ୟବସାୟରେ ଏହି ଠକେଇ କରାଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି।
ଆମେ ଗତ 4 ଏପ୍ରିଲରେ ଗୋଟେ ରେଡ୍ କରିଥିଲୁ ଏଠି ତାଳଚେରରେ ବିବି ଟ୍ରେଡର୍ସ ଆଉ ଓମ୍ ରୋଡ଼ୱେଜ୍କୁ। ତାରି ଲିଙ୍କରେ ୟାଙ୍କର କନେକ୍ସନ୍ ଥିଲା ବୋଲିକି ଆମେ ୟାଙ୍କର ଭେରିଫିକେସନ୍ କରିଥିଲୁ ଏବଂ ସ୍କ୍ରୁଟିନି କଲା ପରେ ଯାହା ଜଣାପଡ଼ିଲା, ଗୋଟେ ବଡ଼ ବଡ଼ ଧରଣର ଆମାଉଣ୍ଟ, ଜିଏସଟି ଆମାଉଣ୍ଟ ଠକେଇ ହେଉଛି। ବର୍ତ୍ତମାନ ସୁଦ୍ଧା ଆମେ ଯାହା ପ୍ରିଲିମିନାରୀ ଇଏରୁ ଦେଖିଛୁ, ପାଖାପାଖି 60 କୋଟିରୁ ଅଧିକା ଟଙ୍କାର ଜିଏସଟି ଠକେଇ ଆମେ ଆସର୍ଟେନ୍ କରିସାରିଲୁଣି। ତାଙ୍କର ଯାହା ଡକୁମେଣ୍ଟସ୍ ଅଛି, ସେଗୁଡ଼ାକ ଆମେ ସସ୍ପେକ୍ଟେଡ଼ ଡକୁମେଣ୍ଟସ୍ ଗୁଡ଼ାକ ଜବତ କରିବୁ। ତା ବାଦେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେଉଁଗୁଡ଼ାକ ଅଛି, ଯେଉଁଥିରେ ମେଣ୍ଟେନ୍ କରୁଛନ୍ତି, ବିଜନେସ୍ ରିଲେଟେଡ଼୍, ବିଜନେସ୍ ସାଙ୍ଗରେ ରିଲେସନ୍ ଅଛି, ସେଗୁଡ଼ାକ ଆମେ ଜବତ କରିକି ତାକୁ ଫର୍ଦର ଭେରିଫିକେସନ୍ ପାଇଁ ନେବୁ। ଯାହା ତାଙ୍କର କାଗଜପତ୍ର ଜଣାପଡ଼ୁଛି, ସେମାନେ କୋଇଲା ଟ୍ରାନ୍ସପୋର୍ଟେସନରେ ହିଁ ଅଛନ୍ତି। ତେଣୁ କୋଇଲା ଟ୍ରାନ୍ସପୋର୍ଟେସନରୁ ହିଁ ଯାହା ଜିଏସଟି ଠକେଇ ହେଇଛି, ସେଇଟା ହିଁ ଆମେ ଆସର୍ଟେନ୍ କରିବୁ। ଆମେ ଆଶାବାଦୀ ଅଛୁ ଯେ ଇଏ ଠକେଇ ପରିମାଣଟା ଆହୁରି ବଢ଼ିବ।